ଆକାଶ ଛୁଆଁ ପରିବା ଦର। ଅଧିକାଂଶ ପରିବା ଦର ଏବେ 60 ଉପରେ। କିଛି ଦିନ ତଳେ ପିଆଜର ମହଙ୍ଗା ଦର ଖାଉଟିଙ୍କୁ କଲବଲ କରିଥିଲା, ଆଉ ଏବେ ବଢ଼ି ଚାଲିଛି ପରିବା ଦର। ଆଗକୁ କାର୍ତ୍ତିକ ମାସ ଥିବାରୁ ପରିବା ଦର ଚଢ଼ା ରହିବ ବୋଲି କହିଛନ୍ତି ବ୍ୟବସାୟୀ। ସେହିପରି ବର୍ଷା ପ୍ରଭାବରେ ଆମଦାନୀ କମ୍ ଥିବାରୁ ଏହା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛନ୍ତି ବ୍ୟବସାୟୀ।
ପରିବା ବଜାରରେ ମହଙ୍ଗା ମାଡ଼। 50 ତଳକୁ ପରିବା ନାହିଁ। କଲରା, କାଙ୍କଡ଼ ହେଉ କି ଜହ୍ନି, ପୋଟଳ, ସବୁ 60 ଉପରେ। ପିଆଜ ପରେ ଏବେ ପରିବା ଦର ବଢ଼ାଇଛି ଖାଉଟିଙ୍କ ଚିନ୍ତା। ଆଗକୁ ଧର୍ମ ମାସ କାର୍ତ୍ତିକ ଥିବାରୁ ରହିବ ପରିବାର ଚାହିଦା। ମାତ୍ର ଏବେଠାରୁ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇଛି।
ରେଟ୍ ତ ଟିକେ ଅଧିକ ଅଛି। ସାଧାରଣ ପରିବା ଯାହା ରେଟ୍ ଥିଲା, ପାଖାପାଖି 2 ଗୁଣା ରେଟ୍ ଅଛି। ଆଉ ଅସୁବିଧା ନିହାତି ହେଉଛି। ଆଉ ଆଗକୁ କାର୍ତ୍ତିକ ମାସ ହେଉଛି ତ ଆଶା କରାହେଉଛି ପରିବାପତ୍ର ଏମିତି ଉଚ୍ଚା ରହିବ।
ପରିବା ରେଟ୍ ବହୁତ ବଢ଼ି ଚାଲିଛି। ଆଉ ଏ ସବୁ 80 ଉପରେ, ବାଇଗଣ, ଭେଣ୍ଡି ସବୁ 80 ଉପରେ, କିଣି ହେଉନି। କାର୍ତ୍ତିକ ମାସ ଆସିଲେ ଆହୁରି ବଢ଼ିବ, 100 ଉପରେ ବଢ଼ିଯିବ।
ଏବେ ଆସନ୍ତୁ ନଜର ପକାଇବା ରାଜଧାନୀ ଭୁବନେଶ୍ୱରରେ କେଉଁ ପରିବାର କେତେ ଦର। ବିନ୍ସ କିଲୋ 100 ଟଙ୍କା, ପୋଟଳ 80 ଟଙ୍କା, ଗାଜର 60 ଟଙ୍କା, ବାଇଗଣ 50ରୁ 60 ଟଙ୍କା, କଲରା 50ରୁ 60 ଟଙ୍କା, ଟମାଟୋ 50ରୁ 60 ଟଙ୍କା, ଫୁଲକୋବି ଗୋଟା 40 ଟଙ୍କା। ବର୍ଷା ପ୍ରଭାବରେ ଲୋକାଲ ପରିବା ଆମଦାନୀ ହ୍ରାସ ପାଇଛି, ଫଳରେ ଦର ବୃଦ୍ଧି ହୋଇଥିବା ବ୍ୟବସାୟୀ କହିଛନ୍ତି।
ପରିବା ରେଟ୍ ରହିଛି, ଆମର ଆମଦାନୀ ନାହିଁ, ଲୋକାଲ ଆମଦାନୀ ଟିକେ କମିଯାଇଛି, ବାହାରୁ ଆସୁଛି, ମାନେ ଟ୍ରାନ୍ସପୋର୍ଟିଂ ଲାଗିଯାଉଛି ଟିକେ ଅଧିକା, ସେଥିପାଇଁ ଦରଦାମ ଟିକେ ଉଞ୍ଚା ଅଛି। କାର୍ତ୍ତିକ ମାସ ନିଶ୍ଚିତ ଏ ଶାଗ ଫାଗ କିଛି କମିବ, ତାପରେ ଆଉ ଅନ୍ୟ ଅନ୍ୟ ଜିନିଷ ଟିକେ ଟାଇମ୍ ଲାଗିବ ଆସିବା ପାଇଁ।
ଆଜ୍ଞା, ଏଇ ମାସଟା ଟିକେ ଏଇ କାର୍ତ୍ତିକ ମାସ ପାଇଁ ରେଟ୍ ଅଛି, ପନି ପାଇଁ ଟିକେ ରେଟ୍ ଉଞ୍ଚା ହେଇଯାଇଛି, ପରିବା ତ ଟିକେ କମିଯାଇଛି। ବାହାରୁ ଯିଏ ଆସୁଛି ଟିକେ ଅଧିକା, ସେ ବାହାର ଜିନିଷ ଆସିବାରୁ ଟିକେ ରେଟ୍ କମୁଛି। ଆଉ ଏ ଦେଶୀ ଟିକେ ରେଟ୍ ଅଧିକା ଅଛି। ଆଉ ଇଏ କାର୍ତ୍ତିକ ମାସ ଯାହା ଟିକେ ରହିବ ଟିକେ ରେଟ୍ ଅଧିକା।
ସବୁଠି ପରିବା ଦର ଆକାଶ ଛୁଆଁ। କାର୍ତ୍ତିକ ମାସ ସାରା ଏଭଳି ଚଢ଼ା ଦର ରହିବ ବୋଲି ବ୍ୟବସାୟୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ବି ପରିବା ଦର ଆକାଶ ଛୁଆଁ। ଟମାଟୋ ଠାରୁ ଆରମ୍ଭ କରି ସବୁ ପରିବା ଦର ଉଚ୍ଚ ରହିଛି। ଟମାଟୋ କିଲୋ 40ରୁ 50 ଟଙ୍କା ରହିଥିବା ବେଳେ ଭେଣ୍ଡି 60, ଫୁଲକୋବି 80 ଟଙ୍କା, ବାଇଗଣ 40 ଟଙ୍କା ରହିଛି। ଦର ବୃଦ୍ଧି ଯୋଗୁଁ ଅତିଷ୍ଠ ଖାଉଟି। କିଛି ଦିନ ହେଲା ପରିବା ଦର ଅଧିକ ବଢ଼ିଥିବା ଗ୍ରାହକ କହିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ବଜାରକୁ କମ୍ ସାମଗ୍ରୀ ଆସୁଛି, ଫଳରେ ଦାମ ବଢ଼ିଥିବା କହିଛନ୍ତି ବ୍ୟବସାୟୀ।